ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତା ମନୋଜ ମିଶ୍ର। ତାହେଲେ ମନୋଜ ମିଶ୍ର କେଉଁ ଓଡ଼ିଆ ହିରୋଇନକୁ ବିବାହ କଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଗଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମନୋଜ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ସାରା ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆସିବା ପୂର୍ବରୁ ସେ ହିନ୍ଦୀ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ବଲିଉଡ଼ରେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସେ କାମ କରିଛନ୍ତି। ଓଡ଼ିଆ ସିରିଏଲ୍ ଆଉ ଓଡ଼ିଆ ସିନେମାରେ ତାଙ୍କର ଅଭିନୟ ଆପଣମାନେ ଏବେ ଦେଖିବାକୁ ପାଉଥିବେ। କିନ୍ତୁ ପୂର୍ବରୁ ସେ ହିନ୍ଦୀ ସିରିଏଲ୍ ଆଉ ହିନ୍ଦୀ ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ବଲିଉଡ଼ରୁ ଆସି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଜବରଦସ୍ତର ଅଭିନୟର ପ୍ରତିଭା ଦେଖାଇଛନ୍ତି ମନୋଜ ମିଶ୍ର। ତାହେଲେ ଗତ ଦିନମାନଙ୍କରେ ମନୋଜ ମିଶ୍ର ବହୁତ ସାରା କଣ୍ଟ୍ରୋଭର୍ସିରେ ରହିଥିଲେ। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ତାଙ୍କର ଯୁକ୍ତି ରହିଥିଲା। ତ ଏହାରି ମଧ୍ୟରେ ନିଜ ପର୍ସନାଲ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ମନୋଜ ମିଶ୍ର। 2016 ମସିହାରେ ମନୋଜ ମିଶ୍ର ତାଙ୍କ ସ୍ତ୍ରୀଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ଡିଭୋର୍ସ ଫାଇଲ୍ କରିଥିଲେ। ଆଉ ଏହାର ବିଚାର ଏବେ ଚାଲି ଆସିଛି ଆଉ ଡିଭୋର୍ସ ହୋଇଯାଇଛି ପ୍ରଥମ ସ୍ତ୍ରୀଙ୍କ ଠାରୁ ମନୋଜ ମିଶ୍ରଙ୍କର। ତ ମନୋଜ ମିଶ୍ରଙ୍କର ଗୋଟେ ଝିଅ ବି ମଧ୍ୟ ଅଛନ୍ତି। ତାଙ୍କ ଝିଅ ଏବେ ବଡ଼ ହୋଇଯାଇଛନ୍ତି। ତ ଏହାରି ମଧ୍ୟରେ ମନୋଜ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି। ଓଡ଼ିଆ ସିରିଏଲ ଅଭିନେତ୍ରୀଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ମନୋଜ ମିଶ୍ର। ମମତା ନନ୍ଦ ଓଡ଼ିଆ ସିରିଏଲ ଅଭିନେତ୍ରୀଙ୍କୁ ବିବାହ କରିସାରିଛନ୍ତି ମନୋଜ ମିଶ୍ର। ଦୀର୍ଘ ଦିନ ଧରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବାର ଚର୍ଚ୍ଚା ଆପଣମାନେ ଶୁଣିଥିବେ। ତାହେଲେ ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ ସବୁବେଳେ ସୋସିଆଲ ମିଡ଼ିଆରେ ମନୋଜ ମିଶ୍ରଙ୍କ ନାଁରେ ବହୁତ ସାରା କଥା କହିଥାନ୍ତି। ସୁଟିଂ ସେଟ୍ରୁ ଜଣେ ହିରୋଇନକୁ ସେ ଭଲ ପାଉଛନ୍ତି ବୋଲି ମନୋଜ ମିଶ୍ରଙ୍କ ସ୍ତ୍ରୀ ସବୁବେଳେ ସୋସିଆଲ ମିଡ଼ିଆରେ କହିଥାନ୍ତି। ଆଉ ଏବେ ମନୋଜ ମିଶ୍ର ତାଙ୍କ ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ପାଇଲା ପରେ ଏବେ ଓଡ଼ିଆ ସିରିଏଲ ହିରୋଇନ୍ ମମତା ନନ୍ଦଙ୍କୁ ବିବାହ କରିଛନ୍ତି। ତାହେଲେ ମନୋଜ ମିଶ୍ରଙ୍କ ବାହାଘର ଏବେ ହୋଇସାରିଛି। ଦ୍ୱିତୀୟ ବିବାହ କରିସାରିଛନ୍ତି ଓଡ଼ିଆ ଅଭିନେତା ମନୋଜ ମିଶ୍ର। ତାହେଲେ ଆପଣମାନେ ମନୋଜ ମିଶ୍ରଙ୍କର ବହୁତ ସାରା ଅଭିନୟ ଟିଭି ସିରିଏଲ ଓ ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ମନୋଜ ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।